ନମସ୍କାର, କେ ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣ ସମସ୍ତଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମହିଳାଙ୍କର ଏକ ଏକ କାହାଣୀ ରହିଛି, ଆପଣ ସମସ୍ତେ ଜାଣନ୍ତି। ଆଜି ଆମେ ଏଭଳି ଜଣେ ମହିଳାଙ୍କ ଘରକୁ ଯାଉଛୁ, ଯିଏକି ଏକ ଉଦାହରଣ ପାଲଟି ପାରିଛନ୍ତି। ସେ ବର୍ତ୍ତମାନ ପରିଣତ ବୟସରେ ପାଦ ଦେଇ ମଧ୍ୟ ଏଭଳି ଏକ କାର୍ଯ୍ୟ କରୁଛନ୍ତି, ଯାହା ସମାଜ ପାଇଁ ଏକ ସୁବାର୍ତ୍ତା ହୋଇପାରିବ। ରାଷ୍ଟ୍ର ନିର୍ମାଣରେ ମହିଳାଙ୍କର ଯୋଗଦାନ ଅଭୂତପୂର୍ବ। ପ୍ରତ୍ୟେକ କ୍ଷେତ୍ରରେ ମହିଳା ସଫଳ ହୋଇପାରିଛନ୍ତି। ରାଜନୀତି କୁହନ୍ତୁ କି ସୈନିକ କୁହନ୍ତୁ, ମନୋରଞ୍ଜନ ହେଉ ଅବା ଖେଳକୁଦ, ପ୍ରତ୍ୟେକ କ୍ଷେତ୍ରରେ ଆଗରେ ରହିଛନ୍ତି ମହିଳା। ମହିଳା ଦିବସରେ ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚି ଯାଇଛୁ, ଯାହାଙ୍କୁ ଦେଖି, ଯାହାଙ୍କୁ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ରହିଯିବେ, ଅଭିଭୂତ ହୋଇଯିବେ ତାଙ୍କର ସାହସ, ତାଙ୍କର ଧୈର୍ଯ୍ୟ ବିଷୟରେ ଜାଣିବା ପରେ। ଚାଲନ୍ତୁ, ସେ ମହିଳାଙ୍କୁ ଆଜିର ବିଶେଷ ଦିନରେ ଆମେମାନେ ଭେଟିବା। କେ ନ୍ୟୁଜ୍ ଓଡ଼ିଶା ଆପଣ ସମସ୍ତଙ୍କ ପାଇଁ ଏକ ସରପ୍ରାଇଜ୍ ଆଣିଛି। ଚାଲନ୍ତୁ ତେବେ, ସେ ସରପ୍ରାଇଜଟା କ'ଣ ଜାଣିବା। ପରିଣତ ବୟସରେ ବି ପରିସ୍ଥିତି ସାମ୍ନାରେ ହାରିଯାଇନାହାନ୍ତି ବୃଦ୍ଧା। 65 ବର୍ଷ ବୟସରେ ଓକିଲାତି କରିବାକୁ ବାହାରିଛନ୍ତି ଆଡ଼ଭୋକେଟ୍ ଆରତୀ ମହାନ୍ତି। ଯେଉଁ ବୟସରେ କାର୍ଯ୍ୟରୁ ବିରତି ନେବା କଥା, ସେ ବୟସରେ କଳା କୋଟ୍ ପିନ୍ଧି ଯାଉଛନ୍ତି କୋର୍ଟକୁ। ଆଜି ଆମେ ଏଭଳି ଜଣେ ସାଧାରଣ ମହିଳାଙ୍କୁ ଦେଖାଇବାର କାରଣ, ଆଜି ବି ମହିଳା କେବଳ ସମାନତା ପାଇଁ ଲଢ଼ୁନାହାନ୍ତି, ବରଂ ଦେଖାଇ ଦେବା ପାଇଁ ଚାହୁଁଛନ୍ତି, ବୟସ ବୁଢ଼ୀ ହୋଇଗଲେ ମଧ୍ୟ ମନୋବଳ କେବେ ହାରିଯାଏନି। ଦିନେ ସୁଖର ସଂସାରଟିଏ ଗଢ଼ିଥିଲେ ଆଡ଼ଭୋକେଟ୍ ଆରତୀ। ସ୍ୱାମୀ, ଦୁଇ ପୁଅ ଝିଅଙ୍କୁ ନେଇ ତାଙ୍କ ସଂସାର। ଅର୍ଥର ଅଭାବ କେବେ ଛୁଇଁନି ପରିବାରକୁ। ପିଲାଙ୍କୁ ମଣିଷ କରିଛନ୍ତି। ସ୍ୱପ୍ନ ଥିଲା ବୃଦ୍ଧ ସମୟରେ ସ୍ୱାମୀଙ୍କ ସହ ସୁଖମୟ ଜୀବନ କାଟିବେ। ହେଲେ ସତେକି ତାଙ୍କ ସ୍ୱପ୍ନକୁ ଲାଗିଯାଇଥିଲା କାହା ନଜର। ଜଣାପଡ଼ିଲା ସ୍ୱାମୀଙ୍କୁ କ୍ୟାନ୍ସର। ଆଉ ତାର କିଛି ବର୍ଷ ପରେ ସ୍ୱାମୀ ଚାଲିଗଲେ ଆରପାରିକୁ। ତାପରେ ଦେଶ ବାହାରେ ରହୁଥିବା ସନ୍ତାନ ମାଆକୁ ନେଇ ଯିବାକୁ ଚାହିଁଲେ ନିଜ ସହ ବିଦେଶ। ହେଲେ ଆରତୀ ଭଲ ପାଆନ୍ତି ନିଜ ମାଟିକୁ। ତା ସହ ସ୍ୱାମୀଙ୍କ ପ୍ରେରଣାକୁ ସନ୍ତକ କରି ରଖିଥିବା ମହିଳା ଜଣକ ଇଚ୍ଛା କରିଥିଲେ, ବୟସ ଯାହା ହେଉ ସେବା କରିବି। ନିଜେ ପଢ଼ିଥିବା ପାଠ ଯଦି କାହା ସେବାରେ ଲାଗିପାରିବ, ସେଇଟା ହେବ ଜୀବନର ମୁଖ୍ୟ ଉପଲବ୍ଧି। ଏତିକି ଭାବି 65 ବର୍ଷ ବୟସରେ ପୁଣି ସେ ବାହାରିଲେ କୋର୍ଟ ଲଢ଼ିବା ପାଇଁ ସାଧାରଣ ଲୋକଙ୍କ କେସ୍।
ଆକ୍ଚୁଆଲି କହିବାକୁ ଗଲେ ମୋର ସ୍ୱାମୀ ହିଁ ମୋର ଇନ୍ସପିରେସନ୍। ସିଏ ହେଉଛି ସବୁବେଳେ କହନ୍ତି, ବୟସ କିଛି ମାନେ ରଖେନା, ସେଥିପାଇଁ ତମେ ଯାହା ହେଲେ ବି, ଯେଉଁଥିରେ ବି ତୁମର ଇଣ୍ଟରେଷ୍ଟ ଅଛି, ତମେ କର। ତେଣୁ ମୁଁ କହିଲି, ଏତେ ବୟସ ହେଲାଣି, ଆଉ କ'ଣ ଏବେ ଏଇ ଦିନରେ? ସେ କହିଲେ, ପାଠ ପଢ଼ାରେ କିଛି ବୟସ ନଥାଏ, ତମେ ଚାହିଁଲେ ସବୁ କରିପାରିବ। ତେଣୁ ପିଲାମାନେ ବି ମୋତେ ଏନକରେଜ୍ କଲେ, କହିଲେ, ମମି ତୁ ଯା। ମୁଁ କହିଲି କ'ଣ ମୁଁ ଏ ବୟସରେ ଯିବି? ତଥାପି ମୋ ହଜବେଣ୍ଡ ମୋର ଲାଇସେନ୍ସ ବାହାର କରି ମୋତେ ଇଏ କରିଦେଲେ, ରେଜିଷ୍ଟର୍ଡ଼ ଓକିଲ କରିଦେଲେ।
ଏ ମହିଳାଙ୍କ ସହିତ ଆଲୋଚନା କରିବା ପରେ କାହିଁକି କେଜାଣି ମନକୁ ଆସିଲା, ଦେଶ ଆଉ ସମାଜର ବିକାଶରେ ପୁରୁଷ ଏବଂ ମହିଳା ଉଭୟଙ୍କର ଯୋଗଦାନ ଅତୁଳନୀୟ କୁହାଯାଇପାରିବ। କିନ୍ତୁ ତଥାପି କାହିଁକି କେଜାଣି ମନ ଭିତରେ ଆଉ ଗୋଟିଏ କଥା ମଧ୍ୟ ଉଙ୍କି ମାରୁଛି। ଜଣେ ପୁରୁଷ ଏକା ସାଙ୍ଗରେ ଯେତିକି କର୍ମ କରନ୍ତି, ତାର 4 ଗୁଣା ଅଧିକା କାମ ମହିଳାମାନଙ୍କ କାନ୍ଧରେ ଆସିଯାଏ। ତଥାପି ମହିଳାମାନେ କେଉଁଠି ନା କେଉଁଠି ପଛରେ ରହିଯାଆନ୍ତି କାହିଁକି? ସେଭଳି ଆଗକୁ ଆସିପାରନ୍ତି ନାହିଁ କାହିଁକି? ଟିକେ ଆପଣମାନେ ଆପଣଙ୍କ ମନକୁ ମଧ୍ୟ ପଚାରନ୍ତୁ। ଆପଣଙ୍କ ଘରେ ଥିବା ସେଇ ମହିଳାଟିକୁ ଟିକେ ନଜର ଦେଇ ଦେଖନ୍ତୁ। ମନ ଅନ୍ତର ଆତ୍ମାରୁ ଟିକେ ନଜର ପକାଇବେ। କ'ଣ ଆପଣଙ୍କ ଘରେ ଥିବା ମହିଳା ଚାରିଗୁଣା କାମ ଆପଣଙ୍କଠୁ ଅଧିକା କରୁନାହାନ୍ତି କି?
ଯଦି ଆପଣଙ୍କ ଘରେ ରହିଥିବା ମହିଳା ଜଣକ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ପତ୍ନୀ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯଦି ସେମାନେ ବାହାରକୁ ଯାଇକି କର୍ମ କରୁଛନ୍ତି, ତାପରେ ଆସିଲା ପରେ ବି ଘରେ କ'ଣ ସେମାନେ ଘର ସଜାଡ଼ିବାରେ ଆଉ ସଂସାରକୁ ସମ୍ଭାଳିବାରେ ଅଧିକା କାମ କରୁନାହାନ୍ତି କି, ଯାହା ପୁରୁଷମାନେ କରନ୍ତି ନାହିଁ? ଆଉ ଏଇଠି ଗୋଟେ ପ୍ରଶ୍ନବାଚୀ ନିହାତି ଭାବରେ ଆସୁଛି ଦର୍ଶକ ବନ୍ଧୁ, ଯଦି ମହିଳାଟିଏ କେବଳ ପୁରୁଷଙ୍କ ଭଳି କର୍ମ କରି ତାପରେ ମନ ଇଚ୍ଛା କାମ କରିବ, ଏ ସଂସାର ଆପଣଙ୍କ ଘର ଠିଆ ହୋଇ ରହିବ ତ, ନା ତାହା ଭୁଷୁଡ଼ି ପଡ଼ିବ? ନିହାତି ପ୍ରଶ୍ନ ତ ମନକୁ ଆସିବା ସ୍ୱାଭାବିକ, କାରଣ ଆଜି ବି ମହିଳା ଏବଂ ପୁରୁଷ ଏକ ନୁହନ୍ତି ବୋଲି ମନକୁ କେଉଁଠି ନା କେଉଁଠି ଉଠୁଛି ପ୍ରଶ୍ନ।
ସମସ୍ତଙ୍କ ମନରେ ଆସିଛି, ସମସ୍ତେ ବି କହିଛନ୍ତି, ଆଉ ଏଥିରେ କ'ଣ ଏ ବୟସରେ କ'ଣ ଯାଇକି କୋର୍ଟରେ ବସି ଇଏ କରି? ମୁଁ କହିଲି, ଆରେ ଯଦି ମଣିଷ ଭଗବାନ ଜୀବନ ଦେଇଛନ୍ତି, ସେଥିପାଇଁ ତ କିଛି କାହାର କିଛି ସେବା କରିବା ଦେଇଛନ୍ତି। ତେଣୁ ମୁଁ ଭାବିଲି, ମୁଁ ଯଦି କାହାର କିଛି କରି କାମରେ ଆସିପାରେ, ତେଣୁ ମୋତେ ବି ସେଇଟା ବହୁତ ଖୁସି ଲାଗିବ ଆଉ ମୁଁ ବି ଅନ୍ୟମାନଙ୍କର ଇନ୍ସପିରେସନ୍ ହେବି। ସେଇଆ ଭାବିକି ବି କୋର୍ଟରେ ବି ମୋତେ ଦୁଇ ଚାରି ଜଣ ପଚାରିଛନ୍ତି ଯେ ଆପଣ ମ୍ୟାଡ଼ାମ୍ ଆସୁଛନ୍ତି 35ଟା କୋର୍ଟ, ଆପଣ କେତେବେଳେ ସେଠିକୁ ଧାଁ ଧପଡ଼ କରିପାରିବେ? ମୁଁ କହିଲି, ଆରେ ମୁଁ ଚେଷ୍ଟା ତ କରେ, ତାପରେ ଆପଣମାନେ ଦେଖିବେ ମୁଁ ପାରୁଛି କି ନ ପାରୁଛି। ଏମିତି ହେଇକି ମୁଁ ଜଣେ ଭଲ ଆଡ଼ଭୋକେଟଙ୍କ ଇଏରେ ପଡ଼ିଲି। ମୋ ସାନ ଭାଇଟା ମୋତେ ସେଥିପାଇଁ ବହୁତ ହେଲ୍ପ କଲା ବହୁତ। ମୁଁ ବଡ଼ ଝିଅ, ତେଣୁ ସାନ ଭାଇ ଭଉଣୀମାନେ ମୋତେ ବହୁତ ଲାଇକ୍ କରନ୍ତି। ସେଠୁ ସିଏ କହିଲା ଚାଲ, ସିଏ ବି ସେ ଆଡ଼ଭୋକେଟଙ୍କୁ କହିଲା, ମୋ ଭଉଣୀ ବହୁତ ମାନେ ସିଏ MA ପରୀକ୍ଷା ଦେଇକି ବାହା ହେଇଥିଲା, କିନ୍ତୁ ତାର ଇଣ୍ଟରେଷ୍ଟ ଯୋଗୁଁ ସିଏ B.Ed ଲ ସବୁ କରିଛି ଆଉ ସିଏ ପାରିବ। ସେଠୁ ମୁଁ ଆସ୍ତେ ଆସ୍ତେ ଶିଖିଲି। ଗୋଟେ ପୁଅର ପୁରୁଣା ଲ୍ୟାପଟପ୍କୁ ତାକୁ ବି ବସିକି ଟାଇପ୍ ବାଡ଼େଇଲି। ଆସ୍ତେ ଆସ୍ତେ କରିକି ମୁଁ ତ ଯାଉଛି କୋର୍ଟ, କରୁଛି, ମୋ ପେସା କରୁଛି, ମୋତେ ବି ବହୁତ ଆନନ୍ଦ ମିଳୁଛି। ଆଉ ମୁଁ ଅନ୍ୟମାନଙ୍କୁ କହିବି ଯେ ବୟସ ଏଥିପାଇଁ କିଛି ନୁହେଁ। ତେଣୁ ନିଜର ଯଦି ଇଚ୍ଛା ଥିଲେ, ଖାଲି ଲ ଓକିଲ କ'ଣ, ତୁମେ ଯାହା ଭାବୁଛ ବି ତୁମେ ସେୟା କରିପାରିବ। ତୁମେ ଆଇଦର ସିଲେଇ କର କି ରୋଷେଇ କର କି ପିଲାଙ୍କୁ ପାଠ ପଢ଼ାଅ କି ଛୋଟ ପିଲାମାନଙ୍କୁ ରଖ, ତୁମେ ସବୁ କରିପାରିବ। ଖାଲି ଇଚ୍ଛା ଶକ୍ତି ହିଁ ତୁମର କାମରେ ଆସିବ। ଲୋକମାନେ ଭାବୁଛନ୍ତି ଯେ ସିଏ କ'ଣ କରିପାରିବ, ସିଏ କ'ଣ କହିପାରିବ, କିନ୍ତୁ ତାକୁ ସେତିକି ଅପରଚ୍ୟୁନିଟି ଦିଆଯିବା ଦରକାର। ଆମେ ହିଁ ପବ୍ଲିକ୍, ଆମେ ହିଁ ସେଇଟା କହିବୁ ଯେ ନା, ସିଏ ପାରିବ, ସିଏ ପାରିବ, ଆଉ ତାକୁ ସେ ଇଏ ଦିଆଯାଉ। ସେଇଟା ସମସ୍ତେ ଦେଲେ, ଆମେମାନେ ହିଁ ଦେଲେ ସିଏ କରିପାରିବ, କିନ୍ତୁ ଇକ୍ୱାଲିଟି ନାହିଁ।
ନାରୀ ହେଉଛି ଶକ୍ତି। ସେ କେବେ ବି ହାରେନି କି ସମୟ ପାଖରେ ହାର ମାନିଯାଏନି। ସବୁବେଳେ ଝୁଣ୍ଟୁଥାଏ, କିନ୍ତୁ ପୁଣି ଥରେ ନିଜେ ଚାଲିବା ପାଇଁ ଏକ ଭଲ ରାସ୍ତା ତିଆରି ବି କରିପାରେ। ଦର୍ଶକ ବନ୍ଧୁ, 1908 ମାର୍ଚ୍ଚ 8 ତାରିଖରେ ନିଜ ଅଧିକାର ପାଇଁ ମହିଳାମାନେ ରାସ୍ତାକୁ ଓହ୍ଲାଇଥିଲେ। ନ୍ୟୁୟର୍କ ସଡ଼କରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ସାରା ବିଶ୍ୱରେ ବ୍ୟାପିଥିଲା। 1909 ମସିହାରେ ମହିଳା ଦିବସ ସେହି 8 ମାର୍ଚ୍ଚରେ ଘୋଷଣା କରାଗଲା। ଆଉ ଆଜି 2023 ମାର୍ଚ୍ଚ 8 ମହିଳା ଦିବସ ପାଳନ ହେଉଛି ସତ, କିନ୍ତୁ ଲିଙ୍ଗଗତ ସମାନତା ପାଇଁ ଆଜି ବି ଚାଲିଛି ଆନ୍ଦୋଳନ। କାରଣ 65 ବର୍ଷରେ ଜଣେ ପୁରୁଷ କୋର୍ଟକୁ ଗଲେ କେହି ପ୍ରଶ୍ନ କରନ୍ତି ନାହିଁ, କିନ୍ତୁ ଜଣେ ମହିଳା ସେହି ବୟସରେ କୋର୍ଟ ବାହାରିଲେ ନାନା ପ୍ରଶ୍ନ ଗୁନ୍ଥି ହୋଇ ଚାଲେ କାହିଁକି? ଯାହା ସାମ୍ନା କରିବାକୁ ପଡ଼ୁଛି ଏବେ ଆରତୀ ମହାନ୍ତିଙ୍କୁ। ହେଲେ କେହି ଦୋହଲାଇ ପାରୁନାହାନ୍ତି ଏ ମହିଳାଙ୍କର ଦୃଢ଼ ଇଚ୍ଛା ଶକ୍ତିକୁ। ଏଇଥିପାଇଁ ବୋଧହୁଏ ପାଳନ କରାଯାଏ ମହିଳା ଦିବସ।